ମହାବିଷୁବ ସଂକ୍ରାନ୍ତି ଦିନ ବିଧି ଅନୁସାରେ ପ୍ରଥମେ ମା ଦକ୍ଷିଣ କାଳୀଙ୍କ ପାଖରେ ପଣା ଲାଗି ହେବା ପରେ ଏହା ନୟାଗଡ଼ ପ୍ରତିଷ୍ଠା ଦେବାଦେବୀଙ୍କ ସନ୍ତୁଷ୍ଟ ପାଇଁ ମା ଦକ୍ଷିଣ କାଳୀଙ୍କ ପୀଠରୁ ବାହାରିଥାଏ ପଣା ଶୋଭାଯାତ୍ରା। ଘଣ୍ଟ ଘଣ୍ଟା, ଖୋଳ ଏବଂ ବିଭିନ୍ନ ପ୍ରକାର ବାଦ୍ୟରେ ନୟାଗଡ଼ ସହରର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କ ପାଖକୁ ଯାଇଥାଏ ଶୋଭାଯାତ୍ରା। ଏଥିରେ ସାମିଲ ହୋଇଥାନ୍ତି ସବୁ ବର୍ଗର ଲୋକେ। ନୟାଗଡ଼ ଜିଲ୍ଲାବାସୀ ଏବଂ ବିଶ୍ୱ ଶାନ୍ତି ପାଇଁ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ପୂର୍ବରୁ ବ୍ୟାପକ ପ୍ରସ୍ତୁତି ହୋଇଥାଏ। ମାନସିକ ବାଣ ଫୁଟାଇବା ପାଇଁ ଏଠାରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମା ଦକ୍ଷିଣ କାଳୀଙ୍କ ଦର୍ଶନ ଏବଂ ପଣା ଯାତ୍ରାର ମଜା ନେବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ପାଇଁ ଉତ୍ସବ ମୁଖର ହୋଇଉଠିଛି ନୟାଗଡ଼ ପୁରୁଣା ସହର। ଓଡ଼ିଶାରେ ଯେଉଁ କେତୋଟି ପ୍ରସିଦ୍ଧ ଦେବୀପୀଠ ରହିଛି, ସେଥିମଧ୍ୟରୁ ନୟାଗଡ଼ ସଦର ମହକୁମାରେ ଅବସ୍ଥିତ ମା ଦକ୍ଷିଣକାଳୀ ପୀଠ ହେଉଛି ଅନ୍ୟତମ। ନୟାଗଡ଼ ପୁରୁଣା ସହରରେ ଅବସ୍ଥିତ ଏହି ପୀଠରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ଏଠାରେ ଏକ ବଡ଼ ମେଳା ଅନୁଷ୍ଠିତ ହୋଇଥାଏ। ମେଳାରେ ମାନସିକଧାରୀ ବ୍ୟକ୍ତିମାନେ ଗଛ ବାଣ ସହ ବିଭିନ୍ନ ପ୍ରକାରର ବାଣ ଲଗାଇଥାନ୍ତି। ମନ୍ଦିରକୁ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଏ ଏବଂ ରାଜ୍ୟର ନାମୀ ଦାମୀ ଅପେରା ଫ୍ରି ସେଲ୍ରେ ପରିବେଷଣ ହେବା ସହ ସ୍ଥାନୀୟ ପାଲା ଓ ରାମନାଟକ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। 7 ଦିନ ବ୍ୟାପୀ ଏହାର ମଜା ଉଠାଇଥାନ୍ତି ସବୁ ବର୍ଗର ଲୋକମାନେ।
ଆମେ ଏଇଠି ଆସିଲୁ ଏବେ ବର୍ଷକୁ ଥରେ ଦକ୍ଷିଣକାଳୀ ପଣା ଯାତ୍ରା ଏଇଠି ହେଉଛି। ଆମର ମା ନୟାଗଡ଼ର ଆମର ପ୍ରଥମ ମାନେ ଦକ୍ଷିଣକାଳୀ ହିଁ ଆମର ପ୍ରସିଦ୍ଧ। ଆମେ ତାଙ୍କୁ ହିଁ ବହୁତ ମାନୁ, ସବୁ ମନସ୍କାମନା ଆମର ପୂର୍ଣ୍ଣ ହୁଏ। ଆଉ ଯିଏ ଯାହା ଯାଚେ, ଯାହା ବି ସବୁ ସମସ୍ତଙ୍କର ପୂରଣ ହୁଏ। ଆଉ ବର୍ଷକୁ ଥରେ ଏଇ ଯେଉଁ ମେଳାଟା, ପଣା ଯାତ୍ରାଟା ଯେଉଁ ହେଉଛି, ବହୁତ ବଢ଼ିଆ ବଡ଼ ଆକାରରେ ବି ହେଉଛି। ବାଣ ଫୁଟା ହେଉଛି, ମେଳା ହେଉଛି, ଯାତ୍ରା ବି ହେଉଛି। ବହୁତ ଜାଗା ଜାଗାରୁ ଲୋକ ବି ଆସନ୍ତି। ଏଇଟା ଆମ ନୟାଗଡ଼ର ବହୁତ ବଡ଼ ଆକାରରେ ପଣା ଯାତ୍ରାଟା ହୁଏ। ଆଉ ଏଇଥିପାଇଁ ବହୁତ ଖୁସି ବି ଲାଗୁଛି। ଆମ ନୟାଗଡ଼ଟା ବହୁତ ଗହଳି ଚାଳି ହେଉଛି, ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି। ସମସ୍ତଙ୍କୁ ଦେଖିକି ଆମକୁ ବି ବହୁତ ଖୁସି ଲାଗୁଛି। ଏଇଟା ବଡ଼ ଯାତ୍ରା। ମାଆଙ୍କ ଦର୍ଶନ ତ କହିବା ନ ସରେ, ବହୁତ ବଢ଼ିଆ ଦର୍ଶନ ହୁଏ। ମନ୍ଦିରଟା ବଡ଼ ଆକାରରେ ବି ତିଆରି ଚାଲିଛି ବି, ବହୁତ ସୁନ୍ଦର ହୋଇଛି ଆଉ ବହୁତ ବହୁତ ସୁନ୍ଦର ହେଇଛି ମନ୍ଦିରଟା। ବହୁତ ସୁନ୍ଦର ଲାଗୁଛି। ବହୁତ ଆଗ ଅପେକ୍ଷା ବହୁତ ବଡ଼ ଉନ୍ନତି ବି କରିଛି। ସେଇଥିପାଇଁ ବି ବହୁତ ଖୁସି ଲାଗୁଛି ଯେ ଆମ ଦକ୍ଷିଣକାଳୀ ମାଆଙ୍କର ବହୁତ ବଡ଼ ଆକାରରେ ମନ୍ଦିରଟା ତିଆରି ହେଇଛି। ସେଥିପାଇଁ ଆମେ ବହୁତ ଖୁସି ତ ନୟାଗଡ଼ ବାସିନ୍ଦା ଆମେ ବହୁତ ଲୋକ ବହୁତ ଖୁସି ଲାଗୁଛି। ଆମ ନୟାଗଡ଼ ପାଇଁ ବହୁତ ଖୁସି।
ମା ଦକ୍ଷିଣକାଳୀ ହେଉଛନ୍ତି ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ। ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। କିନ୍ତୁ ଏଇ ଚୈତ୍ର ମାସରେ ପଣା ସଂକ୍ରାନ୍ତି ଠାରୁ, ଯେଉଁ ମହାବିଷୁବ ସଂକ୍ରାନ୍ତି ଠାରୁ 7 ଦିନ ଧରି ମାଆଙ୍କର ଏହି ପଣା ଉତ୍ସବ ଯାତ୍ରା ଅନୁଷ୍ଠିତ ହୁଏ। ଏବଂ ଏହି ପଣା ସଂକ୍ରାନ୍ତି ଦିନ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ସବୁ ବାଣ ସବୁ ମାଆଙ୍କୁ ଯାଚେଙ୍ଗା କରିଥାନ୍ତି ଏବଂ ରାତି ଯାକ ପଣା ସଂକ୍ରାନ୍ତି ଯାତ୍ରା ଅନୁଷ୍ଠିତ ହୁଏ। ଲୋକମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଏଇ ମହାବିଷୁବ ସଂକ୍ରାନ୍ତି ହେଉଛନ୍ତି ମା ଦକ୍ଷିଣକାଳୀଙ୍କର ଯାତ୍ରା। ସେଇ ମହାବିଷୁବ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି ଠାରୁ 7 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଲୋକମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ନିଶ୍ଚିତ ଭାବେ ଯାହାର ବି ଯାହା କିଛି ଥାଏ ମନରେ ଯାଚେଙ୍ଗା କଲେ ନିଶ୍ଚିତ ରୂପେ ମା ଫଳ ପ୍ରଦାନ କରନ୍ତି। ସେଥିପାଇଁ ମାଆଙ୍କର ଉପରେ ପ୍ରଗାଢ଼ ବିଶ୍ୱାସ ଏବଂ ଆସ୍ଥା ରହିଛି ଲୋକମାନଙ୍କର, ନୟାଗଡ଼ର ଲୋକମାନଙ୍କର ପ୍ରବଳ ଆସ୍ଥା ରହିଛି।
14 ତାରିଖ ପଣା ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ମା ଦକ୍ଷିଣ କାଳୀଙ୍କ ଯାତ୍ରା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି 7 ଦିନ ଯାତ୍ରା ମଧ୍ୟରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପୌରାଣିକ ରାମ ନାଟକ, ମହାଭାରତ ଠାରୁ ସାମାଜିକ ନାଟକ, ଅପେରା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହା ଦେଖିବା ପାଇଁ ସମ୍ପୂର୍ଣ୍ଣ ମାଗଣା ରହିଥିବା ବେଳେ ଆସନ୍ତା ଶୁକ୍ରବାର ସନ୍ଧ୍ୟାରେ 20,000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ରହିଥିବା ଯାତ୍ରା କମିଟି ପକ୍ଷରୁ କୁହାଯାଇଛି। ମା ଦକ୍ଷିଣ କାଳୀଙ୍କ ନୀତି ଏବଂ ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତି ସନ୍ଧ୍ୟାରେ ଶହ ଶହ ଭକ୍ତ ଦ୍ୱାରା ଦାନ ହୋଇଥିବା ମାନସିକ ଗଛ ବାଣ ସହ ବିଭିନ୍ନ ପ୍ରକାରର ବାଣ ଲାଗିଥାଏ। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକ ସମାଗମ ହୋଇଥାଏ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଲୋକମାନଙ୍କ ଯିବା ଆସିବାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା ଉପରେ କଟକଣା ଜାରି କରାଯାଇଛି। ଏହି କଟକଣା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଅପରାହ୍ନ 4ଟାରୁ ରାତି 11:30 ପର୍ଯ୍ୟନ୍ତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଏଥିସହ ଜଗନ୍ନାଥ ମନ୍ଦିରରୁ ଜିଲ୍ଲା ପାଠାଗାର ପର୍ଯ୍ୟନ୍ତ ନୋ ହଟିଂ ଜୋନ୍ ଘୋଷଣା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ କେବଳ ଜରୁରୀକାଳୀନ ଯାନ, ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ, ପୁଲିସ ଓ ଜିଲ୍ଲା ପ୍ରଶାସନର ଗାଡ଼ିଗୁଡ଼ିକର ଯାତାୟାତ ପାଇଁ ଅନୁମତି ଦିଆଯାଇଥିବା ବେଳେ ନୟାଗଡ଼ ପୋଲିସ ବିଭାଗ ପକ୍ଷରୁ କୁହାଯାଇଛି।
ଆଜ୍ଞା ଦେଖନ୍ତୁ, 14 ତାରିଖରୁ 20 ତାରିଖ ଆମେ ଯାତ୍ରା ମହାସମାରୋହରେ ପାଳନ କରି ଆସୁଛୁ। ଦକ୍ଷିଣକାଳୀଙ୍କ ଯାତ୍ରା ଏମିତି ସବୁ ବର୍ଷ ହୁଏ। ବହୁ ବର୍ଷ ଧରି ଆମ ପିଲାଦିନୁ ଦେଖି ଆସିଛୁ। ଏଇ ବର୍ଷ ବି ସେଇଭଳିଆ ମହାସମାରୋହରେ ଆମେ ପାଳନ କରିବାକୁ ଯାଉଛୁ। ଏଥିପାଇଁ ଆମର ରୀତିନୀତି ଯାହା ଠାକୁରାଣୀର ଅଛି, ହୋମ ଯଜ୍ଞ ଏସବୁ ସରିଗଲାଣି ଦ୍ୱିପହର ସୁଦ୍ଧା। ତାପରେ ଏବେ ରହିଲା ପଣା ବଣ୍ଟନ ସେଥିରେ ଆଗ ଯିବ ଆମର ପ୍ରତିଷ୍ଠିତ ଠାକୁରାଣୀ 5 ଜଣ ଅଛନ୍ତି, ସେଇମାନଙ୍କ ପାଖକୁ ପଣା ଗଲା ପରେ ଆମର ଏଠି ମାନସିକ ବାଣ ରଖିଥାନ୍ତି ଲୋକ, ଯାଚେଙ୍ଗା ରଖିଥାନ୍ତି, ତାଙ୍କର କୌଣସି କାର୍ଯ୍ୟ ସିଦ୍ଧି ହେଲେ ସେମାନେ ଫୁଟେଇବାକୁ। ତେଣୁ ସେ ବାଣ ଫୁଟେଇବା ପାଇଁ ଆମେ ମାନେ ଭକ୍ତର ମାନସିକ ଅବସ୍ଥା ବା ତାର ମାନେ ଯେଉଁ ନିର୍ଦ୍ଦିଷ୍ଟ ଭକ୍ତିଭାବ ରହିଛି, ଠାକୁରାଣୀ ତାଙ୍କ କଥା ବର୍ଷ ସାରା ଶୁଣିଛି, ତାକୁ ହିଁ ପାଥେୟ କରିକିରି ସେମାନେ ଆସନ୍ତି, ପଣା ପିଅନ୍ତି, ବାଣ ଫୁଟାନ୍ତି, ମଜା ମୀନା ବଜାର ଅଛି, ଏସବୁ ବୁଲାବୁଲି କରନ୍ତି, ଆରାମରେ ଘରକୁ ଯାଆନ୍ତି। ହଁ, ଅପେରା କାର୍ଯ୍ୟକ୍ରମ ରହିଛି 16 ତାରିଖରୁ 20 ତାରିଖ ଯାତ୍ରା ଯାଜ୍ଞସେନୀ ଆସିବ, ସେ 16ରୁ 20 ସେ ତାଙ୍କର ଯାତ୍ରା କରିବେ। ଲୋକାଲ ଆମର ଯେଉଁ ସାଂସ୍କୃତିକ ସବୁ କଳା ଅନୁଷ୍ଠାନ ଅଛି, ସେମାନଙ୍କୁ ମଧ୍ୟ ଆମେ ପ୍ରିଫରେନ୍ସ ଦେଇଛୁ କଳାର ଉନ୍ନତି ପାଇଁ। ସେମାନେ ଆଜି କାଲି 2 ଦିନ ସେମାନେ ତାଙ୍କ ଆକର୍ଷଣ ପିଲାମାନଙ୍କ ପାଇଁ ଦୋଳି ରହିଲା, ଦୋଳି ସେଇଟା କ'ଣ ଡ୍ରାଗନ୍ ଗୋଟେ ରହିଲା, ଆଉ ଖାଇବା ପିଇବା ଚାଟ୍ ମସଲା ଏଗୁଡ଼ାକ ସବୁ ରହିଲା, ପିଇବା ଅଛି। ହଁ, ଆମର ଶୁକ୍ରବାର ଦିନ ଅନ୍ନଛତ୍ର ହେବ, ସେଇଟା ପଡ଼ୁଛି 17 ନା 18 ତାରିଖ, 18 ତାରିଖ ଅନ୍ନଛତ୍ର ଅଛି। 10-20 ହଜାର ପାଇଁ ହେଉଛି। ଏଇଟା ଏବେ 10 ବର୍ଷ ହେଲା ଚଳି ଆସିଛି। ପରିଚାଳନା ପୋଲିସ ପ୍ରଶାସନ ସାହାଯ୍ୟ କରୁଛନ୍ତି, ଆମର ସ୍ୱେଚ୍ଛାସେବୀ ଅଛନ୍ତି, ସ୍ୱେଚ୍ଛା ମାନେ ଜଏଣ୍ଟ ଭେଞ୍ଚରରେ ଏ କାର୍ଯ୍ୟ ଚାଲିଛି।
ପବିତ୍ର ପାର୍ବଣ ଦିବସ ପଣା ସଂକ୍ରାନ୍ତିର ଆଜି ଦକ୍ଷିଣକାଳୀ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଯାତ୍ରା ଚାଲିଛି, ସେଥିରେ ଲୋକଙ୍କର ଉତ୍ସବ ମୁଖର ହେଇ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଭଲ ଭାବନାରେ ଅଛନ୍ତି। ଫ୍ରେଣ୍ଡଲି କ୍ରାଉଡ଼ ଆମେ ଯାହାକୁ କହୁ, ସେଭଳି ଆମେ ମେଣ୍ଟେନ୍ କରୁଛୁ। ତଥାପି ଆମେ ସବୁ ଦୃଷ୍ଟିକୁ ରଖି ବ୍ୟବସ୍ଥା ସବୁ କରାଯାଇଛି, ସୁରକ୍ଷା ବ୍ୟବସ୍ଥା। ଏବଂ ଆମେ ଏଥିପାଇଁ 2 ପ୍ଲାଟୁନ୍ ଫୋର୍ସ, ବିଭିନ୍ନ ଜିଲ୍ଲାର ଅଫିସର୍ସ ଏବଂ ଜିଲ୍ଲାର ବିଭିନ୍ନ ସିନିୟର ଅଫିସର୍ସ, ଇନ୍ସପେକ୍ଟର ମାନେ ତଥାପି ତଥା ହୋମଗାର୍ଡ଼ସ୍ ଏବଂ ଏପିଆର୍ ଓଆର୍ କନଷ୍ଟେବଳମାନଙ୍କୁ ଡିପ୍ଲୟ କରାଯାଇଛି। ଏଥିରେ ଯେଉଁ ଯେଉଁ ପର୍ଯ୍ୟାୟ ଅଛି, ସବୁ ପର୍ଯ୍ୟାୟ ପ୍ରତି ଆମେ ଧ୍ୟାନ ଦେଇଛୁ। ଶୃଙ୍ଖଳାର ସହ କେମିତି ଏଇଟା ଅତିବାହିତ ହେବ, କୌଣସି କ୍ରାଇମ୍ ହେବନି, ତା ପାଇଁ ଧ୍ୟାନ ଦିଆଯାଇଛି। ଏଥିପାଇଁ 7 ଦିନ ପାଇଁ ଟ୍ରାଫିକ୍ ଆଡ଼ଭାଇଜରୀ ବି ଜାରି କରାଯାଇଛି। କେଉଁଠୁ ଡାଇଭର୍ଟ ହେବ, କେଉଁ ଟାଇମ୍ରେ ଡାଇଭର୍ଟ ହେବ, ତା ଆଡ଼ଭାଇଜରୀ ବି ଦିଆଯାଇଛି। ତେଣୁ ତାକୁ ଫଲୋ କରିବା ପାଇଁ ସମସ୍ତଙ୍କୁ ନିବେଦନ। ଡାଇଭର୍ଟ ହେଉଛି ଆମର ଜଗନ୍ନାଥ ମନ୍ଦିର ପାଖରେ ହେଇଛି ଆଉ ଟ୍ରାଫିକ୍ ପୋଷ୍ଟ ପାଖରେ ହେଇଛି, ଯେଉଁଟାକି ଆମେ ନିୟନ୍ତ୍ରଣ କରିବା ପାଇଁ ଅଛି ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ।
ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣ କାଳୀଙ୍କ ପଣା ସଂକ୍ରାନ୍ତି ଯାତ୍ରା ଗତ 14 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 20 ତାରିଖରେ ଶେଷ ହେବ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ନୟାଗଡ଼ର ପୁରୁଣା ସହର। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।